ନମସ୍କାର। ଆଜି ଶ୍ରୀରାମଚନ୍ଦ୍ରଙ୍କ ପାଖରେ ଗୋଟେ ଅଳି କରୁଛୁ, ସେଇ ବାବଦରେ ଦିପଦ ଲେଖିଦେଇଛି, ଶୁଣନ୍ତୁ। ଜୟ ଜୟ ରଘୁନନ୍ଦନ ଆହେ କୋଦଣ୍ଡ ଧର, ଏ ସଂସାର ଆଜି ଡୁବିଛି ଭରା ପାପ ପଙ୍କର। ମିଛ ସରୋବରେ ପହଁରେ ଆଜି ଏ ପାପ ମନ, ଅବିଶ୍ୱାସ ଆଜି ଖାଉଛି ଏ ନର ଜୀବନ। ଚାରିଆଡ଼େ ଆଜି ଜଳୁଛି ଖାଲି ପାପର ନିଆଁ, ଗ୍ରାସ କରି ସିଏ ଦଉଛି ଏଇ ସତ ଦୁନିଆ। ବାପା ମା ଆଉ ଭାଇ ଯେ ଆଉ ଭଉଣୀ ପରା, ସ୍ୱାମୀ ଛୁଆ ପିଲା ଘରଣୀ ଧରି ସଂସାର ଘେରା। କେହି କାହାଠାରୁ ପାଆନ୍ତି ନାହିଁ ସ୍ନେହ ମମତା, ଉପରେ ଭଲ ରହିକି କପଟ ହୃଦୟ କରିତା। ଘରେ ଘରେ ଖାଲି ଚାଲିଛି ସବୁ ହିଂସା କପଟ, ଚାରିଆଡ଼େ ଖାଲି ବୁଲନ୍ତି ସବୁ ନାରୀ ଲମ୍ପଟ। ଚୋରି ଡକାୟତ କରନ୍ତି ସିଏ ନ ଭାବି କିଛି, ମଣିଷ ଜୀବନ ନିଅନ୍ତି ଭାବି ସେ ପୋକ ମାଛି। ମାର ମମତା ଆଜି ଯେ କଳି ପାଖରେ ବନ୍ଧା, ମାରିଦିଏ ତାର ଛୁଆକୁ କରି ଫିକର ଫନ୍ଦା। ବୃଦ୍ଧ ପିତା ମାତା ନୁହନ୍ତି ଆଜି ଘରର କେହି, ଆଖିରୁ ଲୁହ ସେ ଗଡ଼ାନ୍ତି ବୃଦ୍ଧାଶ୍ରମରେ ରହି। କେତେ ଯେ ଅନ୍ୟାୟ ହେଉଛି ଆଜି ଏହି ସଂସାରେ, ଦେଖିବ ପ୍ରଭୁ ଯେ ଆସିକି ତୁମେ ଏହି ମର୍ତ୍ତ୍ୟରେ। 500 ବର୍ଷର କଳ୍ପନା ଆଜି ହେବ ପୂରଣ, ସେଇ ଆଶା ଆଜି ବାନ୍ଧିଣ ଆମେ ବସିଛୁ ଜାଣ। ଆସ ଆସ ପ୍ରଭୁ ଶ୍ରୀରାମ ଦଶରଥ କୁମର, ଅନାଇ ବସିଛୁ ସମସ୍ତେ ତୁମ ବାଟ ଚାହିଁଣ। ଭାରତରେ ଜନ୍ମ ହୋଇଛୁ କେଉଁ ପୁଣ୍ୟ କରିକି, ବିତାଇବୁ ଆମେ ଜୀବନ ତୁମ ନାମ ନେଇକି। ଅଯୋଧ୍ୟା ଭୁବନେ ବସିକି ତୁମେ ରାଜ୍ୟ ପାଳିବ, ରାମ ରାଜ୍ୟ ବୋଲି ଭାରତ ଘୋଷଣା ଯେ ହୋଇବ। ନ କରିବେ କେହି ମାନବ ହୃଦୟ ହିଂସା କପଟ, ସାଜିବେ ସେମାନେ ସର୍ବଦା ସେଇ କଳ୍ପବଟ। ଜାତି ଭେଦ ନ ରହିବ ପରସ୍ପର ଭିତରେ, ବଡ଼ ସାନ ନ ଭାବିବେ କେହି କାହା ମନରେ। ସତ୍ୟ ନ୍ୟାୟ ଧର୍ମ ରହିବ ସମସ୍ତଙ୍କ ମନରେ, ଦୟା କ୍ଷମା ଗୁଣ ରହିବ ସମସ୍ତଙ୍କ ହୃଦୟରେ। ରହିବେନି କେହି ମାଲିକ ଚଳାଇ ନିଜ ଶାସନ, ବଳି ପଡ଼ିବେନି କେହି ତ କେବେ ଗରିବ ଜନ। ସମସ୍ତେ ରହିବେ ଶାନ୍ତିରେ ଧରି ଶ୍ରୀରାମ ନାମ, ଧନ୍ୟ ହୋଇଯିବ ଜୀବନ ଯିବେ ବୈକୁଣ୍ଠ ଧାମ। ଏହି ଆଶୀର୍ବାଦ କରିବ ପ୍ରଭୁ ଶ୍ରୀରାମଚନ୍ଦ୍ର, ଲେଖୁଛି ଗାଉଛି ମୁକୁନି ପିତା ମଣିଭଦ୍ର। ଅଜ୍ଞାନୀ ଅଧର୍ମୀ ନାରୀ ମୁଁ ଅଛି ଜନମ ମୂର୍ଖ, ଦୋଷ ନ ଧରିବ ପ୍ରଭୁ ହେ ମୋତେ ସଙ୍କଟୁ ରଖ। କରପତ୍ର ଯୋଡ଼ି କହୁଛି ଆହେ ଜାନକୀ ପତି, କୃପା ଢାଳି ଦିଅ ଭାରତେ ପାଦେ କରେ ମିନତି। କବିତାଟି ଶୁଣିବେ, କେମିତି ହେଇଛି କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ,